ତ ରାମଦୋଳି ପାଖରେ ଏତେ ଲୋକ ଲାଇନ୍ ଲଗେଇଛନ୍ତି ଯେ ଆମକୁ ବି ଲାଇନ୍ ଲଗେଇବାକୁ ପଡ଼ିବ। ଘଣ୍ଟେ ଲାଗିବ ଆମ ପାଳି ପଡ଼ିଲା ବେଳକୁ। ଏ ଟୋକା ଗୁରା ପୁରା ଘାଣ୍ଟି ଦଉଛନ୍ତି ଏଠି, ଆଉ ଖାଲି ପେଁକାଳି ବଜେଇ ବଜେଇ ଘାଣ୍ଟି ଦଉଛନ୍ତି। ଛୋଟବେଳେ ଜମା ପେଁକାଳି ବଜେଇ ନଥିଲେ। ଆଉ ଆମେ 2 ଜଣ ବାଇକ୍ରେ ଯାଉଛୁ, ଆଉ ରାହୁଲ ମୁନାର ପଛପଟେ ଆସୁଛନ୍ତି, ଆଉ କାହ୍ନା କାରରେ, ଆଉ 5 ଜଣ ଆମର ଯାଉଛନ୍ତି। ଚାଲ ଯିବା, ଦେଖା ହେବା ପୁରା ପଡ଼ିଆରେ ଯୋଉଠି ବୈଶାଖୀ ମେଳା ହେଉଛି। ଆମେ ପଡ଼ିଆ ପାଖାପାଖି ହେଇଗଲୁଣି, ମେଲଣ ପଡ଼ିଆ। ଆଉ ସବୁ ଯାକ ଏଇ କାର ଭିତରେ ବସୁଛନ୍ତି, ସେ କାରରେ ଆସୁଛନ୍ତି। ଆମେ ଗାଡ଼ି ପାର୍କିଂ କରିଦେଇଛୁ। ତ ଆମେ ମେନ୍ ଗେଟ୍ରେ ନ ଯାଇ ଗୋଟେ ଚୋରା ବାଟରେ ଆମେ ଯାଉଛୁ, ଯୋଉପଟେ ଷ୍ଟାଣ୍ଡକୁ ବାଟ ଅଛି। ହାତ ଧରା ଧରି ବୋଲି କେହି କୁଆଡ଼େ ଯିବନି। ତ ଆଜି ଗୁରୁବାର ହେଇକି ବି ପ୍ରବଳ ଭିଡ଼ ରହୁଛି। ଯୋଉ ନେଇକି ଆଇଛି, ଚାଲ ଚାଲ ଚାଲ। ତ ଆସୁ ଆସୁ ଝିଅମାନଙ୍କର ଦେଖ ଚଏସ୍ କରିବା ଷ୍ଟାର୍ଟିଂ ହେଇଗଲାଣି ଶାଢ଼ୀ ଫାଢ଼ୀ। ମତେ ଏଇଟା ଭଲ ଲାଗୁଛି।
ଏଇଟା ବି ତ ଭଲ ଲାଗୁଛି।
ଏଇଟା ଉଠେଇଲେ ତଳଟା ଦେଖିଲୁ ମାନୁ।
ଏଇଟା ଖାସ୍।
ଲାଗୁନି। ये वाला कितने का है?
500ରେ ଦୁଇଟା, 500ରେ ଦୁଇଟା।
अच्छा ठीक है, हमारे लिए 500 में तीन कर दो। ତ ବର୍ତ୍ତମାନ ରାହୁଲ ଆଉ ମୁନ୍ନା ଏଣ୍ଟ୍ରି ମାରିଛନ୍ତି। ଏ ବଣ୍ଟି ହେଇଛି?
ହଁ, ହେଇ।
କାଇଁ ଗୋଟେ ଗାଡ଼ିରେ ତିନି ଜଣ ପୁରା ବାଜି ମାରି ଦେଇଛନ୍ତି। ବଣ୍ଟି ଆଉ କଣ ହାର କିଣିବାକୁ ଗଲେଣି ସିଆଡ଼େ। अच्छा लग रहा है।
और एक, और एक मैंने।
हाँ, ଏକ ଦୋ ତିନି, ଏକ ଦୋ ତିନି। ତ ଏଇ ତିନିଟା ଆମର ଚଏସ୍ ହେଲା, ତିନିଟା ଏବେ ନେଇଯିବା। ଷ୍ଟାର୍ଟିଂରୁ କିଣା କିଣି ଷ୍ଟାର୍ଟ, ଆଗକୁ ଆହୁରି ଅଛି।
आइए, 500 की दो साड़ी है, 500 में दो।
ଏଇଟା ପୁରା ସିମ୍ପଲ ଅଛି।
प्लेन आएगा ये पूरा।
ये कॉटन का है ना? दो तीन, ତିନିଟା।
ପଇସା।
ପଇସା ମୁଁ ଦେବି।
ଆଉ ନା, ଏ ଦିଟା।
ମାନୁ, ମୁଁ 5 ଟଙ୍କା ଦେଲି, ତୁ ଆଉ ମିଶେଇ ଦେ।
ସିଏ 200 ଟଙ୍କା ନବ।
ଆଉ ତମେ ଶାଢ଼ୀ କିଣ। ମୁନ୍ନା ବାବୁ, ଗୋଟେ ସେଟିଂ ହଉ। ହଁ, ଭାଇ କହୁଛନ୍ତି ଆମେ କଣ ଲେଡିସ୍। ତାଙ୍କର ସବୁ ପୁରା ଫୋନରେ ଫଟୋ ଦେଖା ଚାଲିଛି। ଆରେ ସରିଲା ତମ କିଣା? କାନା, ଏ କାନା, କାନା ସେଠି ଝାଲ ମଟର ଝାଲ ମୁଢ଼ି ଖୋଜିଲେଣି। ଆମର ଏଇ କୁର୍ତ୍ତା ନବା, ଏଇ କୁର୍ତ୍ତା। ଏଇ କୁର୍ତ୍ତା ନବା। କୋଉଭଳିଆ ଭିଡ଼ ଦେଖନ୍ତୁ ଲେଡିଜ୍ ଆଇଟମ୍ ଉପରେ। ତ ଏଠି ପ୍ରାୟ ଜିନିଷ ସବୁ ହୋଲସେଲିଂରେ ମିଳୁଛି, ସେଇଥିଲାଗି କୁହନ୍ତି ବାଣିଜ୍ୟ ମେଳା। ଏଇଠି ବି ଠିଆ ହେବେ, ତମେ ସବୁ ନେଇଯିବ। ଏଣ୍ଟ୍ରି ଗେଟ୍ ଯୋଉ ପଟେ, ସେପଟେ ବହୁତ ଲୋକ ଏଣ୍ଟ୍ରି କରୁଛନ୍ତି। ଏଇପଟେ, ଏଇପଟେ, ଏଇପଟେ ଆସ, ଏଇପଟେ ବୁଲିକି ଯିବ। କୁର୍ତ୍ତୀରୁ ଯାହା ଲାଗୁଛି, କୁର୍ତ୍ତୀ ଗୁରା ଭଲ ଲାଗୁଛି, ଯାହା ବି ଆଜି ଗୋଟେ ନବ ଆଙ୍କ ଭିତରୁ।
କାନା, ହାଫ୍ ପ୍ୟାଣ୍ଟ ନଉନୁ କାନା। ବାବୁଲା, ହାଫ୍ ପ୍ୟାଣ୍ଟ ତୁ ଗୋଟେ ନଉନୁ ଏଇଠୁ, ଭଲ ହାଫ୍ ପ୍ୟାଣ୍ଟ ଅଛି। ହଁ, ଏଇଠି ହେଉଛି ସବୁ ଠାକୁରମାନଙ୍କ ଫଟୋ ଅଛି ଏଇଠି ସବୁ। ମାନେ 98% ଖାଲି ଲେଡ଼ିଜ୍। ଆଉ ଇଏ କପଡ଼ା ଆକୁ ବି ନେବୁ? ଆଣ ଆଣ।
ସେମିତି ହଉଛନ୍ତି।
ଏଇଟା କ'ଣ ଭୁବନେଶ୍ୱର? ଏଇଟା ବି ତ କଟକ ନା?
ନାଇଁ, ମାନେ ମାର୍କେଟରେ।
ତ ଏଇଠି ସବୁ ଭେଜିଟେବୁଲ୍ କଟର୍ସ ମିଳୁଛି।
ये तुम बोले थे ये ना, ये କେତେ, ଏଇଟା କେତେ ଅଛି?
290 का। दोनों का सेट लेंगे तो 550 का पड़ेगा आपको।
ପୁରା ସବୁ ଫ୍ରୁଟ୍ କଟର।
बता दिया मैंने।
ମାନେ ଯେଉଁ ପରିବାକୁ କାଟିବା ପାଇଁ, ମାନେ ବିନା ପନିକିରେ ଆରାମସେ ମେସିନରେ କାଟିବ। ତ ଆମ କାହ୍ନା ବାବୁକୁ ଆମ ଜୁସ୍ ଇଏଟା ପସନ୍ଦ ଆସିଛି। କାହ୍ନା ବାବୁ ଜୁସ୍ ନେବେ ବୋଧେ। ଆଣିବୁ ସେଇଟା? ଏଇଟା ଆଣିବୁ ଯଦି ଆଣେ, ଏଇଟା ଭଲ କାମ ଦେଉଛି ଏଇଟା। ये कितने का है? 500। ନବା କାହ୍ନା, ତୋ ପାଇଁ ଗୋଟେ ଭଲ ହାଫ୍ ପ୍ୟାଣ୍ଟ ସେ ଟଙ୍ଗା ହେଇଥିଲା। ହାଫ୍ ପ୍ୟାଣ୍ଟ ନବା? ଏ ସବୁ ବେଡ୍ ପାଇଁ ବେଡ଼ସିଟ୍ ଅଛି ଆଉ ଆମର ଯେଉଁ ସ୍କ୍ରିନ୍ ଅଛି। ଭାଇ ଆମର 150 150 150 ଡାକି ଚାଲିଛନ୍ତି।
ଏଇଟା ଏବେ ନେବା, ଦେଖିଲି। ହାଇ ହାଇ ହାଇ, ଆଖିକି ଚିପିଲି।
କ'ଣ ଭଳିଆ ଲାଗିବ କହିଲି ସେଟା ପକେଇଲେ ବେପାରୀ।
କୋଉଟା ନେବା, ସେଇଟା ନେବା?
ଭଲ ଭ୍ୟାନିଟି ଆଣେ। ସେ ବ୍ୟାଗଟା ଆଣି ପକା, ସେ ବ୍ୟାଗଟା। ହେଁ, ତ ଏଇପଟେ ସବୁ ଠାକୁରଙ୍କ ଜିନିଷ ମିଳୁଛି।
ମିଲନ କହୁଛି ତମେ ଏବେ କୋଉଠି?
ଏ?
ଗ୍ରାଜିଆ।
ଓହୋ, ଭୋକ କଲାଣି କିନ୍ତୁ ଖାଇବାକୁ ପଡ଼େ। ଏ ଖାଇବା ଏପଟେ ନାହିଁ, ସେପଟକୁ ଆସ। ଭୋକ କଲାଣି।
ଆରେ ଏବେ ଖାଇଦେବ, ତାପରେ ବୁଲିବ।
ଏ ମିକି, ଏପଟକୁ ଆ। ମିତା, ଏପଟକୁ ଆ। ସବୁଠି ତ ଖାଲି ଦେଖ ଦେଖ।
ଦେଖିଲି ଦେଖିଲି।
ହଁ, ଭଲ ଲାଗୁଛି।
ସେଇଟା ମାନିବ।
ସବୁ। ତ ଏଇଟା ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଯୋଉଟା। କେତେ ସାରା ଆଚାର। କ'ଣ ଆଚାର କିଣିବୁନୁ, ଚାଖିକି ପଳେଇ ଆସିବୁ?
ଚାଖିବ, ଟେଷ୍ଟ କରିବ, ସେ ଦେବେ ନା ଟେଷ୍ଟ।
ପୁରା ଭଲ ଚାଲାକ ଅଛି ଆମ ଝିଅ। କହୁଛି କିଣିବା ନାହିଁ କିନ୍ତୁ ଚାଖିକି ପଳେଇ ଆସିବ। ମତେ ବି ମତେ କଲ୍ କରିଥିଲା, ଲାଗିଲାନି, କଟିଗଲା। କାନା, ହଁ, ଆଇଛନ୍ତି।
ମତେ ଦେଖିଛି, ମତେ ମେସେଜ କରୁଛି, ତମେ ଏବେ କୋଉଠି?
ର ର। ତ ଭିଡ଼ ପୁରା ଜୋର ଅଛି। ଆରେ କାନା, ଖାଇବା କୋଉଠି? ରାମଦୋଳିରେ ବସିବା ସବୁ ହେଲା। ନାଇଁ, ରାମଦୋଳି ଖାଲି, ବ୍ରେକ୍ ଡ୍ୟାନ୍ସ ନାଇଁ। କାନା, ରାମଦୋଳିରେ ବସିବାଟି ହଗି ପକେଇଥିବୁ ନା ତୁ। ତ ଷ୍ଟାର୍ଟ ହେଲା ରାମଦୋଳି। ଖାଇବା ଷ୍ଟଲ୍ ସବୁ ପଳେଇ ଆସିଲା। କାନା, ଏଇପଟେ କୋଉଠି ଖାଇଦବା। ମଥୁରା କେକ୍ ଖାଇବା କାଇଁ? ଆରେ ମଥୁରା କେକ୍ ଖାଇବା।
ଭାଇ ପୁରା ଖୁସି ଅଛନ୍ତି। ଆଉ ଚାଟ୍ ଖାଇବା ବବୁଲ, ଚାଟ୍ରେ ଚଳିବ ତ? ଚାଟ୍ରେ
ଆଗ ପେଟକୁ ଭୋଜନ ନାହିଁ, ତାପରେ ବିଜ୍ଞାନ।
ତ ଆମର ପଳେଇ ଆସିଛି। ମିତାକୁ ଏତେ ଜୋର ଭୋକ, ମିତା ଖାଇ ଚାଲିଛି।
ସାର୍ ସବୁ ଖାଇ ଦେଇଛନ୍ତି।
ତାର ନିତ୍ର ବବୁଲ ଖାଇ ଦେଇଛନ୍ତି। କାନା ତୋର ଆଉ ଦିଅ, ଆଉ ଦିଟା।
ବାବୁଲ ଦା।
ଆଉ ଦିଟା। ତ ମୋର ଫେଭରେଟ୍ ମଥୁରା କେକ୍, ଯୋଉଟାକି ମୁଁ ସବୁଠି ଗଲେ ଖାଏ, ପଳେଇ ଆସିଲା ମୋର। ତ ଆମେ କଟଲେଟ୍ ଖାଇଲୁ, ମଥୁରା କେକ୍ ଖାଇଲୁ, ଜମା ବି ଭଲ ଲାଗିଲାନି। କଟଲେଟ୍ ପୁରା ଟାଣ ଥିଲା, ମଥୁରା କେକ୍ ପୁରା ଟାଣ ଥିଲା। ଆଉ ଲଙ୍କା ଚପଟା ଚଳିବ, ଗରମ ଗରମ ଥିଲା ବୋଲି ଠିକ୍ ଠାକ୍ ଥିଲା। କ'ଣ ଖାଇବା?
ରୋଲ ଖାଇବା।
ଏ ସେରା ଭଲ ଲାଗିବନି। ନା ନା, ସେରା ଭଲ ଲାଗିବନି। ନାଇଁ ନା।
ରସାବଳି ଖାଇବା ଲାଡୁ ଭାଇ, ରସାବଳି।
ହଉ, ଖାଇବା ଜିନିଷ ତ ଏଠି ଜମା ବି ଭଲ ନୁହଁ, ମାନେ ବେକାର ପୁରା। ଗୋଟେ ଗୋଟେ ଜାଗାରେ ଭଲ, କିନ୍ତୁ ମୁଁ ଯେଉଁ ଜାଗାରେ ଖାଇଲି, କିନ୍ତୁ ଆମେ ଯେଉଁ ଜାଗାରେ ଖାଇଲୁ ସେ ଜାଗାରେ ଟୋଟାଲି ବି ଭଲ ନୁହଁ। ହଁ, ମୁଁ ଖାଇବିନି।
ବାବୁଲ ନେ।
ଏ ଧୀରେ ଖା କାହ୍ନା, ଧୀରେ। ଏ ପୁରା ରସାବଳି ଖାଉଛି। ଆଉ ଭଲ ଲାଗୁଛି? ଖା ପୁରା।
ଲାଡୁ ଭାଇ, ବହୁତ ଦିନ ପରେ, ବହୁତ ଦିନ ମାନେ ବହୁତ ଦିନ।
ହଁ ରାହୁଲ, ବଣ୍ଟି, ମୁନା ଖାଇଲୁଣି ନା ନାଇଁ? ଭୋକ ପ୍ରବଳ ନା? ଭୋକ ପ୍ରବଳ।
ଝାଉଁଳି ଯାଇଛି ରୋଲ, ଝାଉଁଳା ରୋଲ।
ସେ ଯାହା ଅଛି ତୁ ଖାଇଲୁ, ଖାଇବା ତ ଏଠି ଟୋଟାଲି ଭଲ ନୁହଁ।
ଭାଇ, ଟିକେ ସାଇଡ୍ ହେବେ, ସେ ଝାଉଁଳା ରୋଲ ଖାଇବ। ଟିକେ ଜୁମ୍ କର।
ବବୁଲ ଆମର ସେ ଝାଉଁଳା ରୋଲ ଖାଇବ, ଯୋଉ ରୋଲ ଝାଉଁଳି ଯାଇଛି।
ଶୋଇ ପଡ଼ିଛି।
ଝାଉଁଳା ରୋଲ ଯାହା ଖାଇଦେବ ବବୁଲ, ଭୋକ କଲାଣି ଜୋରସୋର। 60 ଟଙ୍କା ନବ, 60 ଟଙ୍କା ନବ। ଅଣ୍ଡା ତ ନାହିଁ ନା କାହିଁ ଆ ଦେହରେ?
କୋଉଠି ଅଣ୍ଡା କାଇଁ ତା ଭିତରେ କୋଉଠି ଅଛି?
ସେମିତି ଦେଇ ହବନି ଭାଇ, ଦେଖା ପଡ଼େ 15,000 ଜାଣିଛ ତ, ଗୋଟେ ବଲ୍ 200।
ସେମିତି ଆମେ କ'ଣ କରିବୁ? ତମେ ଲୋକଙ୍କୁ ଖାଇବାକୁ ଦେବ ଭଲସେ ନା ଆଉ। ଏମିତି ଲୋକ ଖୁସି ହେଲେ ତମେ ଖୁସି। ହଉ ଦିଅ ଦିଅ, ଗୋଟେ ଫୁଲ୍ ପ୍ଲେଟ୍ ଦିଅ।
ତିନିଟା ଚାଉମିନ, ତିନିଟା ରୋଲ।
ଆଉ ଦୁଇଟା ଚାଉମିନ ଦିଅ। ଆଉ ବବୁଲ ପାଇଁ ପୁରା ସ୍ପେଶାଲ ଚାଉମିନ ଗଲା।
ଭାଇ, ଆଉ ଦିଟା ଚାଉମିନ।
ସ୍ପେଶାଲ ଅଣ୍ଡା ପଡ଼ିନଥିବା ଚାଉମିନ। ଓହୋ, ହାତ ଗରମ ହେଇଗଲା।
ଆଉ ଦିଟା ଚାଉମିନ।
ହାତ ଯାଉଛି। ଆଉ ଗୋଟେ ପ୍ଲେଟ୍ ନେଇ। ଏ ଟୋକା ଗୁରା ପୁରା ଘାଣ୍ଟି ଦଉଛନ୍ତି ଏଠି। ଆଉ ଖାଲି ପେଁକାଳି ବଜେଇ ବଜେଇ ଘାଣ୍ଟି ଦଉଛନ୍ତି। ଛୋଟବେଳେ ଜମା ପେଁକାଳି ବଜେଇ ନଥିଲେ।
ସେଇ ଝାଉଁଳା ରୋଲ ଧରେଇ ଦେଲା ଦେଖ।
ବାବୁଲୁ, ଚାଉମିନ ଭଲ ଲାଗିଲା? ଜମା ବାବୁଲକୁ ଚାଉମିନ ଜମା ବି ଭଲ ଲାଗୁନି। ଲୁଣ ପଡ଼ିଛି ନା ଲୁଣ ପଡ଼ିନି?
ଅଣ୍ଡା ଚପ୍ ଖାଇଦେବା, ଚପ୍ ଖାଇବା।
ଆଉ ଛାଡ଼, ଖାଅ। ବାନ୍ତି ହଉ ଯାହା ହଉ, ଖାଇବାକୁ ପଡ଼ିବ। ଖାଅ, ଦିଅ। ଆଉ ଗୋଟେ ଦେଇଦେ ସାଇଡ଼୍ରେ। ହଁ, ବବୁଲକୁ ଚାଉମିନ ଭଲ ଲାଗେନି, ସେ ଏବେ ଅଣ୍ଡା ଚପ୍ ଖାଇକି ଭୋକ ମେଣ୍ଟେଇବ। ନାଇଁ ତ?
ହାତରେ ଖାଇବି।
ଏଇଟା ଭଲ ଲାଗୁଛି ନାଇଁ ଦେଖ। ଏଇଟା ଯାହା ବି ହଉ ଭଲ ଲାଗିବ, ଯେମିତି ହଉ ଅଣ୍ଡାଟା ଭଲ ଲାଗିବ।
ପକୋଡ଼ା ହାଫ୍ 70 ଟଙ୍କା, ଫୁଲ୍ 140।
ଏ ବାବରେ, ଫୁଲ୍ 140 ଭାଇଙ୍କର ମୁଣ୍ଡ ଖରାପ। ଖାଇବା ତ ଯେଉଁ ଟେଷ୍ଟ, ଆଉ ତା ସାଙ୍ଗରେ ଦାମ ଗୋପାଳ।
ଗୋଟେ ଦେଇଦିଅ ସାଇଡ଼୍ରେ। ମୁଁ ହେଲି ୱେଟର। ହଁ, କହୁଲ। ଫାଇନାଲି ମୁଁ ଏବେ ଖାଇବି, ପ୍ରବଳ ଭୋକ ଲାଗୁଛି।
ଭଲ ଲାଗୁଛି?
ପୋକ।
ତୁ ବି ଖାଇଯା, ଧୀରେ ଖା, ଧୀରେ।
ଭଲ ତ କହିପାରିବୁନି, ଫିର୍ ବି ନର୍ମାଲ ଲାଗୁଛି।
ଧୀରେ ଖା। ଜାଣିଥିବେ ଯାତ୍ରାରେ କେମିତି ଲାଗେ, ଆଉ ମେଲଣ ଫେଲଣ ପଡ଼ିଲେ ଖାଇବା ଜିନିଷ କେମିତି ଟେଷ୍ଟ ହୁଏ ଜାଣିଥିବେ ଆଉ।
ଆମର ଏବେ ଖାଇବା ସରିଲା। ଭଲ ଭଲ ଖାଇବା ଭାଇ ଆମର ଦେଲେ, ପୁରା ବେକାର, ବାସ୍ ଖାଲି ପକୋଡ଼ାଟା।
ସେ ଚିକେନଟା ଗନ୍ଧଉଛି।
କାହ୍ନା କହୁଛି ଚିକେନ ପକୋଡ଼ା ବି ଗନ୍ଧ ହେଉଛି। ସେମାନେ କହୁଛନ୍ତି ଦୋଳି ଫୋଳି କେଉଁଠି ଖେଳିବେ, ତ ରାମଦୋଳି କି ବ୍ରେକ୍ ଡ୍ୟାନ୍ସ କେଉଁଠି ଖେଳିକି ଟିକେ ବାହାରି ଯିବା ଘରକୁ ଆଉ।
କ'ଣ, ଏଇଟା ଖେଳିବା ନା ସେଇଟା ଖେଳିବା?
କୋଉଟା, ରାମଦୋଳି ନା?
ଏଇଟା ଖେଳିବା।
ତ ରାମଦୋଳି ପାଖରେ ଏତେ ଲୋକ ଲାଇନ୍ ଲଗେଇଛନ୍ତି ଯେ ଆମକୁ ବି ଲାଇନ୍ ଲଗେଇବାକୁ ପଡ଼ିବ। ଘଣ୍ଟା ଲାଗିବ ଆମ ପାଳି ପଡ଼ିଲା ବେଳକୁ।
ହଁ, ଏଇଟା ଖେଳିବା ନା କୋଉଟା ଖେଳିବା?
ତ ଲାଇନ୍ ଲାଗିଛି ଢେର ସାରା। ଆମେ ଏବେ ଯାଉଛୁ ଟିକେଟ୍ କରିବା ପାଇଁ। ଫାଇନାଲି ଆମେ ଚାରି ଜଣ ଖେଳିବୁ ଆଜି। ଏକ୍ସକ୍ୟୁଜ୍ ମି, ସାଇଡ଼୍ ଦେବେ। ଚାରିଟା, ଚାରିଟା ହେଲା, ଚାରିଟା। ଛୋଟ ଛୁଆଟା ଉପରକୁ ନେଇଯିବ ତାକୁ। ଏ ଭାଇ।
ଆମର ଚାରିଟା।
ଭାଇ, ଚାରିଟା ଦେ ଭାଇ। ଭାଇ ଆମର ପୁରା ବ୍ୟସ୍ତ ଅଛନ୍ତି, ଶୁଣୁନାହାନ୍ତି ଆମ କଥା। ଚାରିଟା, ଚାରିଟା।
ଭାଇ, ଗୋଟେ ତିନିଟା।
ରେ ମେ ନିତୁ, ଚାଲୁ ଖେଳିବୁ, ଚାଲ ଚାଲ ଚାଲ। ହେଲେ ଆମେ ଲାଇନରେ ଠିଆ ହେଇଯାଇଛୁ ରାମଦୋଳି ଖେଳିବା ପାଇଁ। ତୁ ଏକ୍ସାଇଟେଡ୍ या नहीं? ଦିଟା ଛୁଆ ପୁରା ଏକ୍ସାଇଟେଡ୍ ଅଛନ୍ତି ପୁରା ବସିବା ପାଇଁ। ବହୁତ ଏକ୍ସାଇଟେଡ୍ ନା? ଡର ମାଇଲାଣି ମିକି କହିଲେଣି। डर के आगे जीत है। ଚାରି ଜଣ ଗୋଟେରେ ହିଁ ବସିବା ଆମେ। ତ ପଛପଟେ ଦେଖିପାରୁଥିବ କେତେ ସାରା ଭିଡ଼ ଲାଗିଛି। ଏ ଟୋକା ଆମର ପୁରା ଏକ୍ସାଇଟେଡ୍ ଅଛି ବସିବା ପାଇଁ। ତ ସାଇଡ଼ରେ ଛୋଟ ରାମଦୋଳି, ତା ସାଇଡ଼ରେ ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସରେ ବି କେତେ ସାରା ସେ ତିନିଟା ଚକା ହିଁ ତାକୁ ବୁଲଉଛି। କାହ୍ନା ବି ହେଲ୍ପ କଲାଣି ତାଙ୍କର ପେଲିବାରେ। ବସ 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 ବସ। ଆମର ଚାରି ଜଣ। ଗଲା ଆଜି ପୁରା ବେଳା ଖରାପ। ମାଣ୍ଡୁ ଗୋଡ଼େ କର। ରାମଦୋଳିରେ ବସି ଯାଇଛୁ। ଧରିକି ବସ। ତ ସେ ଭଉଣୀଙ୍କର ଫୋନ୍ ଗଳି ପଡ଼ିଛି। ଫୋନ୍ କେହି ଧରନି ହେଲା, ଫୋନ୍ ଗଳି ପଡ଼ିଛି ଏଠି।
ଦେଖ ଦେଖ।
ଆମେ ବସୁଛୁ ଏଇଠି, ଆଉ ସେଇଠି ଆଉ ବି ଲୋକ ବସୁଛନ୍ତି। ମିକି କହୁଛି ଡର ଲାଗିଲାଣି। ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି। ଓହୋ, ତ ଦେଖିପାରୁଥିବେ ପୁରା ଭିଉ ରହୁଛି, ପୁରା ଭିଉ ଟୋଟାଲି ଆମର ବାଣିଜ୍ୟ ମେଳାର ଟୋଟାଲି ଭିଉ। ହଲିଲେ ଲାଗିବ ଭାଇରେ, ପୁରା ଅଲଗା ପ୍ରକାର ଲାଗୁଛି। ଟିକେ ସ୍ପିଡ ବଢିଲା, ଯେତେ ସ୍ପିଡ ବଢୁଛି ସେତେ ଅଲଗା ପ୍ରକାର ଲାଗୁଛି। ଆଉ ବନେଇ ପାରିବିନି ଭିଡ଼ିଓ। ଯାହା କୁହ ଭାଇ, 60 ଟଙ୍କାରେ ପୁରା ମହତର ମଜା ନେଇକି ଯିବ ଏଠୁ। ମୁଁ ଟିକେ ଆଉ ଟିକେ ଭଲସେ।
ଏ ଭାଇରେ ଭାଇରେ, ପୁରା ଅଲଗା ପ୍ରକାର ଲାଗୁଛି। ଯାହା କୁହ ଭାଇ, 60 ଟଙ୍କାରେ ପୁରା ମହତର ମଜା ନେଇକି ଯିବ ଏଠୁ। ମୁଁ ଟିକେ ଆଉ ଟିକେ ଭଲସେ ଧରିନି। ଏ ଭାଇରେ ଭାଇରେ, ପୁରା ଅଲଗା ପ୍ରକାର ଲାଗୁଛି। ତ ଯାହା କୁହ, ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଦେହରୁ, ମୋ ଛାତିରୁ ପୁରା ହାର୍ଟଟା ଏମିତି ବାହାରିକି ତଳେ ଗଳିଲା ଭଳିଆ ମୋତେ ଲାଗିଲା, ବୁଝିଲ? ଦେଖ।
ଧରିନେଲି ବୋଲି।
ଏ ହେଉଛି ଟୋଟାଲି ବାଲିଯାତ୍ରା ଉପର ପଡ଼ିଆର ଭିଉ। ଆଉ ନାହିଁ, ଆଉ ମୁଁ ଖେଳିବି ନାହିଁ। ଯାହା କୁହ କିନ୍ତୁ ପୁରା ମଜା ଆସିଗଲା। ଦେଖିପାରୁଥିବେ ମାହୋଲଟା କୋଉ ଭଳିଆ ଲାଗୁଛି। ଏ ହେଉଛି ଆମର, ଏ ହେଉଛି ରାମଦୋଳିର କମାଲ। ଆଉ ତମ ଦି ଜଣଙ୍କୁ କେମିତି ଆଜି ମଜା ଲାଗିଲା ବସିକି? ତମ ଦି ଜଣ କେମିତି ଲାଗିଲା ବସିକି?
ମତେ ତ ବହୁତ ବଢିଆ ଲାଗିଲା, ଡର ଲାଗିଲା, ଏତେ ବି ଆଡଭେଞ୍ଚର।
ହେଇ, ଯେତେବେଳେ ଦୋଳି ହଲୁଥିଲା ସେତେବେଳେ
ଡରେଇ ପାଇଲାନି ମତେ।
ଏ ସେଠି ସେଠି ସେଠି, ଏ ସେଠି ଆମ ପିଲା ଠିଆ ହେଇଛନ୍ତି। ଏ ସେଠି ସେଠି ହାତ ହଲଉଛନ୍ତି। ଆମେ ଚାରି ଜଣ ଯାକ ପୁରା ବଢ଼ିଆ ଲାଗିଲା ଖେଳିକି ଆଜି। କାନା, ତତେ କେମିତି ଲାଗିଲା? ଓଲା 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 ଓଲା, धीरे धीरे। छोटू, हो गया? मजा आया? कितना मजा आया? ए अरे यार, धीरे बिना टिकट में। हाँ, ये तो बढ़िया है। ତ ଫାଇନାଲି ଆମେ ଖେଳିକି ପଳେଇ ଆସିଲୁ। ଏ ପୁରା ଅଲଗା ପ୍ରକାର ଲାଗିଲା ବେ, ପୁରା ଅଲଗା ପ୍ରକାର ଲାଗିଲା, ପୁରା ନେକ୍ସଟ ଲେବୁଲ। କୁଆଡ଼େ ହେଲା ସେ ଦିଟା? ମିକି କୁଆଡ଼େ ହେଲା? ଆଉ କ'ଣ କିଣିବୁ? ତ ସବୁ ବୁଲାବୁଲି ସରିଲା, ବହୁତ ମସ୍ତି କଲୁ ଆମେ ସମସ୍ତେ ଭାଇ ଭଉଣୀ ମିଶି। ତ ଏବେ ଯିବା।
Light balloon.
Light balloon କ'ଣ କରିବୁ? ତୋ ପୁଅକୁ ନେଇକି ଦେବୁ? ତୋ ପୁଅକୁ ନେଇକି ଦେବୁ? କାହ୍ନା ଲାଇଟ୍ ବେଲୁନ୍ ନେଇ ତା ପୁଅକୁ ଦେବ। ତ କାହ୍ନା ନେଉଛି ବେଲୁନ୍। ଦେଖୁଛ, ଏଠି ମୋ ଖଣ୍ଡା ପୁରେଇ ଦେବି, ରେଟ୍ କମାଅ।
ଏଇଟା କେତେବେଳେ ଆଇଲା?
ପଶିଗଲା ବବୁଲ ପେଟରେ, ବବୁଲ ତ ପେଟରେ ପଶିଗଲା। ତ ଫାଇନାଲି ଆମର ବୁଲାବୁଲି ସରିଗଲା। ଯିଏ ଯାହା କିଣିବା କଥା କିଣିଦେଲେ। କାହ୍ନା ଆମର ବେଲୁନ ଧରିଛି, ଆମେ ଦୁଇଟା ଖଣ୍ଡା ଧରିଛୁ, ଡୁପ୍ଲିକେଟ୍ ଖଣ୍ଡା। ତ ଚାଲ ଯିବା ଘରକୁ ଏବେ। କାହିଁକି?
ମୁଁ ଥିଲି ବୋଲି ନା।
ଏଇ
କାରଣ ସେ ଭଲ ବନେଇଛନ୍ତି।
ତ ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ବାହାରିଲୁ ଘରକୁ। ଆସିଲା ବେଳେ ମୁଁ ସ୍କୁଟି ନେଇକି ଆସିଥିଲି ବବୁଲ ସାଙ୍ଗରେ। ତ ନିତୁ ଗାଡ଼ିରେ ବସିକି ଆସିଥିଲା କାରରେ। ନିତୁ କହିଲା କି ମୋତେ ବାନ୍ତି ଲାଗୁଛି, ମୁଁ ବାଇକ୍ରେ ଯିବି ଆଉ ତମେ ଯାଅ କାରରେ। ତ ମୁଁ କାରରେ ପଳେଇ ଆସିଲି। ତ ଚାଲ ଘରକୁ ଯିବା, ବାଟରେ ଯଦି କିଛି ଷ୍ଟ୍ରିଟ୍ ଫୁଡ୍ ଥିବ ଖାଇବା, ତାପରେ ଯିବା। ତ ବର୍ତ୍ତମାନ ଆମେ ଲିଙ୍କ ରୋଡ଼ରେ ଓହ୍ଲେଇଲୁ। ଟିକେ ଭୋକ ଲାଗୁଛି, ତ ଘୁଗୁନି ଚାଟ ଟିକେ ଖାଇଦେବୁ। ସେଠି ତ ଯେଉଁ ଭଲ ଭଲ ଖାଇବା ଥିଲା। ତ ଭାଇଙ୍କ ପାଖରେ ମୁଁ ଆଉଥରେ ଖାଇଥିଲି, ଭିଡ଼ିଓଟା ବି ଆପଣମାନେ ଦେଖିଥିବେ, ଚ୍ୟାନେଲ୍ ଅପଲୋଡ଼ କରିଥିଲି। ଅଛି ଭାଇ। ତ ଆମର ବବୁଲ ଆଉ ନିତୁ ବି ପହଞ୍ଚିଗଲେ।
7ଟା।
ବରା ଘୁଗୁନି ମିଶେଇକି ଦେବା। ତ ଆପଣମାନେ ଦେଖିଥିବେ, ଭାଇଙ୍କର ଆଉ ଗୋଟେ ଭିଡ଼ିଓ ବି ମୁଁ ପକେଇଥିଲି ମୋ ଚ୍ୟାନେଲରେ, ପୁରା ସ୍ପେଶାଲ ଘୁଗୁନି ବୋଲି।
ପୁରା ଗରମ ଗରମ ଘୁଗୁନି ଦେଖ, ପୁରା ଧୂଆଁ ବାହାରୁଛି ଭିତରୁ। ଆଗରୁ ସବୁ ଅଦ୍ଭୁତ ଖାଇବା, ପିଆଜ କାକୁଡ଼ି ପକେଇବେ ଏଠି। ତ ଦେଖ, ଘୁଗୁନିରୁ କେମିତି ବାହାରୁଛି ଧୂଆଁ। ଏଟା କ'ଣଟା? ଚଟନି, ପୋଦିନା। ଏଟା ପୋଦିନା ପଡ଼ିଲା ଏବେ। ତାପରେ ପୁରା ଗରମ ଗରମ ଘୁଗୁନି ଦେଖନ୍ତୁ, ବାହାରୁଛି ଧୂଆଁ ପୁରା। କାହିଁ ତମେ ଚିଲଉଛ କିରେ?
ଗୋଟେରେ ପିଆଜ ଦେବେନି।
ତୁ ବି ଖାଇବୁନୁ?
ପିଆଜ ମୁଁ ଖାଇବିନି।
ତ ଏବେ ପଡ଼ିଲା କାକୁଡ଼ି। ଗୋଟେରେ କାକୁଡ଼ି ଦେବନି, ଦୁଇଟାରେ ପିଆଜ ଦେବନି, ଦୁଇଟାରେ ଦେବନି ପିଆଜ। ପିଆଜ କାକୁଡ଼ି ପଡ଼ିଗଲା। ତାପରେ ଧନିଆ ପତ୍ର ଅଳ୍ପ ଅଳ୍ପ ପକେଇ ଦିଅ, ବେଶୀ କିଛି ଦରକାର ନାହିଁ, ଖାଲି ଛିଞ୍ଚି ଦିଅ। ଏଇଟା କ'ଣଟା ପଡ଼ିଲା? ଚାଟ୍ ମସଲା। ତ ଏବେ ପଡ଼ିଲା ଚାଟ୍ ମସଲା।
ପିଆଜ ପଡ଼ିବନି, କାକୁଡ଼ି ପଡ଼ିବ ତ?
ହଁ।
ଗୋଟେରେ ପିଆଜ, ହଁ, ଦିଟାକରେ କାକୁଡ଼ି ପଡ଼ିବ, ପିଆଜ ପଡ଼ିବ ଆଉ ଧନିଆ ପତ୍ର ବି ପଡ଼ିବ।
ସିଏ ଟିକେ ଟିକେ ଚଳେଇ ଦିଅ।
ଗୋଟାରେ ପକେଇଦେ, ଆଉ ଗୋଟା ପକା।
ତ ଏବେ ଲୁଣ ପଡ଼ିଲା। ହଁ, ରାଗ ଦିଅ, ନର୍ମାଲ ରାଗ ଦବ। କ'ଣଟା?
ନାଇଁ, ମୋର ରାଗ ନାହିଁ।
ମୋର ବି ସେ ଏଥିରେ ରାଗ ଦବନି।
ମୁଁ ଡରିଗଲି ଆଉ।
ରାଗ ଜମା ପକାଅନି।
ନର୍ମାଲ ରାଗ ଦିଅ। ହଁ, ଅଳ୍ପ ଅଳ୍ପ ଦିଅ ସମସ୍ତଙ୍କୁ। ତାପରେ ତା ଉପରେ ଲେୟାରିଂ ପାଇଁ ପଡ଼ିବ ମକା। ମକା ମାନେ ଯେଉଁଟା କର୍ନ। ତାପରେ ପଡ଼ିଲା ହାତ ତିଆରି ସସ୍।
ଏଇଟା କୋଉଥିରେ ବନାଅ ସସ୍ଟା?
ବିଲାତି, ଆମ୍ବ କଷି ଅଦା, ତେନ୍ତୁଳି।
ତ ଭାଇଙ୍କି ଦେଖିଥାନ୍ତୁ, ଲିଙ୍କ ରୋଡ ଛକ ଉପରେ ପୁରା ଯୋଉଠି auto stand Auto stand, bus stand, ସେ ସାଇଡ଼୍ରେ ଯେତେବେଳେ ବି ଆସିବେ, ଭାଇଙ୍କ ପାଖରେ ଟିକେ ଖାଇଦେଇ ଯିବେ।
side.
ରାତି 10ଟା ଯାଏଁ ଆଭେଲେବୁଲ୍ ରୁହେ।
ଏଟା କାକୁଡ଼ି ପଡ଼ିନି, ଖାଲି ପିଆଜ।
ନାଇଁ, ଏ ଯୋଉ ମିକିର ନୁହଁ।
ନିତୁର।
ନିତୁର ଏଇଟା।
ନିତୁ।
ଦିଟା ପଡ଼ିଛି ଇଏ।
ଏଇଠି ପକେଇଛି।
ଧନିଆ ପତ୍ର କହିକି ପକେଇଛୁ ତୁ?
ମୁଁ ଲୋକ ନୁହଁ ବେ।
ଚାଲ, ହଁ, ଖାନା ଖାଇବ, ଖାଇଯା ଖାଇଯା। ତ ଏ ହେଉଛି ବରା।
କେମିତି ଲାଗୁଛି? କାଇଁ ଭଲ ଲାଗୁଛି କହିଲୁ?
ବରା ସାଙ୍ଗରେ ଘୁଗୁନିର ମଜାଟା ଅଲଗା।
ହଁ ଯେ ଭାଇ, କାଇଁ ଭଲ ଲାଗୁଛି କହିଲୁ?
କ'ଣ ପାଇଁ?
କାହିଁକି ନା ସେ ଭଲ ବନେଇଛନ୍ତି।
ଓହୋ।
ରାଗିଗଲା ଭାଇ। ମିତା, ଧୀରେ ଖାଉନୁ, ଏମିତି କ'ଣ ହଉଛୁ? ଗୁଡୁ ଜୋର ଚୋବଉଛି ଦେଖିଲୁ। ମିକି, ଭଲ ଲାଗୁଛି? ଭଲ ତ ଲାଗେ।
ତ ସମସ୍ତେ ଖାଇସାରିଲେ, ଆଉ ଏବେ ଆମେ ବାହାରି ଯିବା ଘରକୁ। ଦୋକାନ ଯଦି କେବେ ଆସୁଛନ୍ତି ଲିଙ୍କ ରୋଡ଼ ଆଡ଼େ, ତ ନିଶ୍ଚୟ ଭାଇଙ୍କ ଦୋକାନରୁ ଖାଇକି ଯାଆନ୍ତୁ। ରାତି 10ଟା ଯାଏଁ ସବୁବେଳେ ବି ଆଭେଲେବୁଲ୍ ରହୁଛି। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ପୁରା ବୁଲାବୁଲି ହେଲା, ମସ୍ତି ହେଲା, ବହୁତ ସାରା ମସ୍ତି। ଆଉ ଏପଟେ ବବୁଲ ଆଉ ନିତୁ, ବବୁଲ ନିତୁ ଗାଡ଼ିରେ ଆସୁଥିଲା, ଆମେ ସବୁ କାରରେ ଆସିଲୁ। ଆଉ ପଛରେ ବସିଛନ୍ତି ଆଉ ତିନି ଜଣ। ଏ ମୁହଁ ଦେଖାଅ ତମର ସବୁ, ଏ ମୁହଁ ଦେଖାଅ। ଏଇ ମାନୁ କେମିତି ମୁହଁ ଦେଖାଉଛି। ଚାଲ। ତ ଏଇଟା ଆସିଥିଲା ଆମ ଗୁନୁ ପାଇଁ, ଦେଖିଥିବେ ଏଇଟା। ଯୋଉ ଗୁନୁକୁ ଏବେ ମୁଁ ଡରେଇବି ତାକୁ।
ଏରେ ଏଇ ଦୁନିଆ ରୋଲ୍ କରୁଥିଲୁ।
ଭାଙ୍ଗିଦେବି ରେ ପୁଅ, ମୋ ସହିତ।
ଡରିଲା ନାହିଁ।
କିନ୍ତୁ କହୁଛି ଦେଖୁଛ, ଯୁକ୍ତି କର ନାହିଁ ମୋ ସାର୍, ଭାଙ୍ଗିଦେବି।
ଓଇ।
କରିବୁ ଧରିକି ମୋଡ଼ିକି ଭାଙ୍ଗିଦେବି।
ରହ ଟିକେ, ଏମିତି କଣ ହଉଛୁ? ନହେଲେ ଏମିତି।
ମା ପାଇଁ, ଭାଉଜ ପାଇଁ ଯୋଉ ଶାଢ଼ୀ ଆସିଥିଲା, ମା ଗିଫ୍ଟ। ତମକୁ କୋଉଟା ଭଲ ଲାଗୁଛି?
ଭାଉଜ।
ଆଉ ଛାଡ଼, ଭାଉଜଙ୍କ ପାଖକୁ ନେଇଯା।
ଭାଉଜ ଯୋଉଟା।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଗୁନୁ ପୁରା ସହକ ହେଇଗଲା ଏଇଟାକୁ ଦେଖିକି, ଡରିଲାନି, ଓଲଟା ଆମକୁ ଡରେଇ ଦେଲା। ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଜମା ବି ଭୁଲିବେନି। ରହିଲି, ଦେଖା ହେବା ଆର ବ୍ଲଗ୍ରେ।